କାବୁଲ ବିମାନବନ୍ଦର ବାହାରେ ସିରିଜ ବିସ୍ଫୋରଣ ପରେ ସାରା ବିଶ୍ୱରେ ହଇଚଇ। ଦୋଷ ମୁଣ୍ଡାଇଲା ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍। ଏହି ଆତଙ୍କବାଦୀ ଆକ୍ରମଣରେ 60 ଜଣଙ୍କର ମୃତ୍ୟୁ, ଶତାଧିକ ଆହତ ହୋଇଥିବା ସୂଚନା। ଆଜିଠୁ କଟକ ବଡ଼ ମେଡିକାଲରେ ଆରମ୍ଭ ହେବ ଇକ୍ମୋ ଚିକିତ୍ସା। ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବ ଭାରତରେ ହେବ ସବୁଠାରୁ ବଡ଼ ସରକାରୀ ଇକ୍ମୋ ୟୁନିଟ୍। ଗଜପତି ଜିଲ୍ଲାରୁ ଆସିଲା ଅନଲାଇନ୍ ଠକେଇର ସାଂଘାତିକ ଖବର। ଆପ୍ ମାଧ୍ୟମରେ ପ୍ରାୟ 2000 ଲୋକଙ୍କଠାରୁ 4 କୋଟିରୁ ଅଧିକ ଟଙ୍କା ଠକେଇ। ବ୍ରହ୍ମପୁର ଡିଆଇଜିଙ୍କ ନିକଟରେ ଅଭିଯୋଗ କଲେ ଠକେଇର ଶିକାର ଲୋକେ। ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। 9ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ଇ ଯାନ ପ୍ରସ୍ତାବ ଉପରେ ବାଜିପାରେ ମୋହର। ସାଂଘାତିକ ହୋଇପାରେ ତୃତୀୟ ଲହର, ସତର୍କ ଘଣ୍ଟି ବଜାଇଲେ ରାଜ୍ୟ ସରକାର। ତୃତୀୟ ଲହର ପିକ୍ରେ ଓଡ଼ିଶାରେ ଦୈନିକ ଆସିପାରେ 19,278 ମାମଲା। 75 ଦିନରେ ଆକ୍ରାନ୍ତ ହୋଇପାରନ୍ତି 7,76,000 ଲୋକ। ଏବଂ ଆସନ୍ନ ମରୁଡ଼ି ଆଡ଼କୁ ମୁହାଁଉଛି ରାଜ୍ୟର ଅନେକ ଜିଲ୍ଲା। ଢେଙ୍କାନାଳ, ଝାରସୁଗୁଡ଼ା ଓ ଦେବଗଡ଼ରୁ ଆସିଛି ଶୁଖିଲା ଧାନ ବିଲର ବିକଳ ଚିତ୍ର। ବର୍ଷାର ଦେଖା ନଥିବା ବେଳେ କାମରେ ଆସୁନି ଜଳସେଚନ ପ୍ରକଳ୍ପ।